ଆଜି ଆମେ ତିଆରି କରିବା ନଡ଼ିଆ ପୁର ଦିଆ ମଣ୍ଡା ପିଠା। ମଣ୍ଡା ପିଠା ତିଆରି କରିବା ପାଇଁ ଏସବୁ ଜିନିଷ ଗୁଡ଼ିକ ଦରକାର। ପ୍ରଥମେ ଘରୋଇ ଅରୁଆ ଚାଉଳକୁ ଏକ ମାଣ 5-6 ଘଣ୍ଟା ଆଗରୁ ଏଠି ବତୁରାଇ ରଖିଛି। ଅଳ୍ପ ନଡ଼ିଆକୁ ଛୋଟ ଛୋଟ କରି କାଟି ରଖିଛି। ଗୋଟେ କପ୍ ଚିନି ରଖିଛି। ଚାଲନ୍ତୁ ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପିଠଉ ତିଆରି କରିନେବା। ଏବେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପିଠଉ ରେଡ଼ି କରିନେବା। ଗ୍ରାଇଣ୍ଡିଙ୍ଗ କରି ପୁର ରେଡ଼ି କରିନେବା। ଏକ ଜାଗାକୁ କାଢ଼ି ନେବା। ନଡ଼ିଆ କୁରା ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। କଡ଼ାଇକି ପୂର୍ବରୁ ମୁଁ ଗରମ କରି ରଖିଛି। ଏବେ ଅଳ୍ପ ଟିକେ ପାଣି ଦେବା। ନଡ଼ିଆର ପରିମାଣ ଅନୁଯାୟୀ ଆପଣମାନେ ଗୁଡ଼ ଦେବେ। ଏଠି ମୁଁ ଗୋଟେ ଚାମଚ ଗୁଡ଼ ଦେଇଛି। ଗୁଡ଼ ଜାଗାରେ ଆପଣମାନେ ଚିନି ବି ନେଇପାରିବେ। ଗୁଡ଼କୁ ମେଲ୍ଟ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। 2 ମିନିଟ୍ ଆମର ଏବେ ହୋଇଗଲା। କରିକି ରଖିଥିବା ନଡ଼ିଆକୁ ଏବେ ପକାଇବା। 2 ମିନିଟ୍ ଆମର ହୋଇଗଲା। ଏବେ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁର। ଏବେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି କଡ଼ାଇ ଗରମ ହେବା ପାଇଁ ଛାଡ଼ିଦେବା। କଡ଼ାଇ ଆମର ଗରମ ହୋଇଗଲାଣି। ଏବେ ଏକ ଗ୍ଲାସ୍ ପାଣି ଦେଲେ, ଆଉ ଗୋଟେ ସମୁଦାୟ ଦେଢ଼ ଗ୍ଲାସ୍ ପାଣି ଦେଲେ। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ଫ୍ଲେମ୍ରେ ରଖିବା। ଅଳ୍ପ ଟିକେ ହାଫ୍ ଚାମଚ ଲୁଣ ଦେବା। ଅଳେଇଚକୁ ଛେଚି ତାର ମଞ୍ଜିକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ 2 ଚାମଚ ଚିନି ଦେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଗୋଳାଇ ଦେବା। ପାଣି ବର୍ତ୍ତମାନ ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ବାଟିକି ରଖିଥିବା ପିଠଉକୁ ଦେବା। ଗୋଟେ ହାତରେ ପିଠଉକୁ ଢାଳିବା, ଆଉ ଗୋଟେ ହାତରେ ଏମିତି ଗୋଳଉଥିବା। ପିଠଉ ନହେଲେ ଆମର ଲାଗିକି ବିଣ୍ଡା ହୋଇଯିବ। ଏମିତି ବାରମ୍ବାର ଗୋଳାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳାଉଥିବା। ଧୀରେ ଧୀରେ ଆମର ସିଝି ଆସିଲାଣି, ଏମିତି ବିଣ୍ଡା ହୋଇ ଆସିଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ବାରମ୍ବାର ଗୋଳାଉଥିବା। ଏବେ 3 ମିନିଟ୍ ହୋଇଗଲା। ଦେଖନ୍ତୁ, ଏବେ ଆମର ଯନ୍ତଣୀ ହୋଇଗଲା। ଏବେ ଏକ ଥାଳିକୁ କାଢ଼ି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ଏବେ ଥଣ୍ଡା ହୋଇଗଲାଣି। ଏବେ ହାତରେ ଟିକେ ପାଣି ହାତ ହେଇ ଯନ୍ତଣୀକି ଭଲ ଭାବରେ ଏମିତି ଦଳି ଚିକଣ କରିବା। ଦେଖନ୍ତୁ, ଏବେ ଆମେ ଦଳି ଭଲ ଭାବରେ ଏମିତି ରୋଲ୍ କରିନେଲେ। ରୋଲ୍ କରିନେଲେ ଆମକୁ ମଣ୍ଡା ପିଠା ତିଆରି କରିବା ପାଇଁ ସୁବିଧା ହେବ। ଚାଲନ୍ତୁ, ଏବେ ହାତରେ ଟିକେ ପାଣି ହାତ ହେଇ ଗୋଲ କରିନେବା। ମଝିରୁ ଏମିତି କାଞ୍ଚି କରିଦେବା। ଏବେ କାଞ୍ଚି ଭିତରେ ନଡ଼ିଆ ପୁର ବା ଷ୍ଟଫିଂ ଦେବା। ଏମିତି ବୁଲେଇ ବୁଲେଇ କାଞ୍ଚିକୁ ବନ୍ଦ କରିଦେବା। କାଞ୍ଚିର ମୁହଁକୁ ଅଳ୍ପ ଟିକେ ପାଣି ହାତ ହେଇ ବନ୍ଦ କରିଦେବା। ପାଣି ହାତ ହେଇ ଟିକେ ଚିକଣ କରିନେବା। ବାକି ଗୁଳା ଗୁଡ଼ିକ ସେଇଭଳି ଠିକ୍ ମଣ୍ଡା ପିଠା କରିନେବା। ଏବେ ଚାଲନ୍ତୁ ମଣ୍ଡା ପିଠାକୁ ସିଝାଇବା। ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚକୁ ବସାଇବା। ସେଥିରେ 1.5 ଗ୍ଲାସ୍ ପାଣି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେଲେ ମଣ୍ଡା ପିଠାର ଫ୍ଲେଭର ଭଲ ଆସେ। ଷ୍ଟାଣ୍ଡରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବା। ଆପଣମାନେ ତେଲ ଜାଗାରେ ଘିଅ ବି ନେଇପାରିବେ। ସବୁ କାଞ୍ଚିରେ ଟିକେ ଗ୍ରୀସ୍ କରିଦେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚରେ 1.5 ଗ୍ଲାସ୍ ପାଣି ଦେଇ ଗରମ କରି ରଖିଛି। ସେଥିରେ ଗୋଟେ ତେଜପତ୍ର ଦେଇଛି। ପାଣି ବର୍ତ୍ତମାନ ଆମର ଫୁଟି ଆସିଲାଣି। ଏବେ ଇଟିଲି ଷ୍ଟାଣ୍ଡକୁ ଦେବା। ଢାଙ୍କୁଣୀ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇଗଲା, ଢାଙ୍କୁଣୀ ଖୋଲି ଦେଖିବା। ପାଣି ବାହାରି ଆସିଲାଣି। ପିଠା ଆମର ବର୍ତ୍ତମାନ ସିଝି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆସ୍ତେକି ଷ୍ଟାଣ୍ଡକୁ ଆଣି ତଳକୁ ଓହ୍ଲାଇବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ ପୁର ଦିଆ ମଣ୍ଡା ପିଠା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।